ଶନିବାର ଅପରାହ୍ନରେ ଦଶପଲ୍ଲାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଖମାରସାହି ପଦ୍ମପୁର ଅଞ୍ଚଳର ଦୀନବନ୍ଧୁ ସାହୁଙ୍କ ଘର ଉପରେ ଗଛ ପଡ଼ିବାରୁ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିବା ଜଣାପଡ଼ିଛି। ସେହିପରି ଭୋଳାହାଣ୍ଡି ପଞ୍ଚାୟତରେ ମଧ୍ୟ କ୍ଷୟକ୍ଷତି ଘଟିଛି। ଗୋବିନ୍ଦପୁର ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଆଜବେଷ୍ଟ ଛପର ଉଡ଼ିବା ସହିତ ଆସବାବପତ୍ର, କାଗଜପତ୍ର ନଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ପୁରୁଣା ଦଶପଲ୍ଲା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଦଶପଲ୍ଲା ଅଗ୍ନିଶମ ବିଭାଗ ତୁରନ୍ତ ସେ ସବୁ ସ୍ଥାନରେ ପହଞ୍ଚି ଗଛ କାଟି ରାସ୍ତା ପରିଷ୍କାର କରିବା ପରେ ଗାଡ଼ି ମଟର ଯିବା ଆସିବାରେ ସ୍ୱାଭାବିକ ହୋଇଥିଲା।
ପ୍ରଭାତ କୁମାର ସାହୁ, ଆମ ଗୋବିନ୍ଦପୁର ପାଟଣା ଆମ ପ୍ରାଥମିକ ବିଦ୍ୟାଳୟର ଏଇ ବୈଶାଖ ମାସରେ ଆମର କାଳବୈଶାଖୀ ହେବା ଯୋଗୁଁ ବର୍ତ୍ତମାନ 4 ବଖରା 5 ବଖରା ପାଖାପାଖି ଟିଣ ଆଜବେଷ୍ଟ ଉଡ଼େଇ ଦେଇଛି। ତେଣୁକରି ଏହାର କ୍ଷୟକ୍ଷତି ହିସାବ ଆମେ ଜଣେଇବୁ ଏବଂ ବ୍ଲକକୁ ଜଣେଇବୁ ଏ ବିଷୟରେ। ସେ ତୁରନ୍ତ ୟାର ରିପେୟାରିଂ କାମ କଲେ ଆମ ପିଲାମାନେ ପାଠ ପଢ଼ିବେ। ରୋଷେଇ ଶାଳ ସିଏ ବି ଭାଙ୍ଗି ଯାଇଛି। ତେଣୁକରି ଆମେ ଏ ବିଷୟରେ ସବୁ ଜଣେଇବୁ। ଆଉ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି, ଭିତରେ ଥିବା ଚେୟାର, ଟେବୁଲ, ବେଞ୍ଚ ଆଉ ସେ କାଗଜପତ୍ର ସବୁ ଓଦା ହେଇଯାଇଛି। ଆଉ ଏମିତି କ୍ଷୟକ୍ଷତି ସବୁ ହେଇଛି।
ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।